ଗୁଲିମି ଜଳପ୍ରପାତ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ଏଠାରେ ଦେଖିବାକୁ ମିଳୁଛି। ଏଠାରେ ଲୋକ ଜନସାଧାରଣମାନେ ଅଭିଯୋଗ କରୁଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳ ଏଠାରେ ରହିଥିଲେ ମଧ୍ୟ ତାହାର ଉନ୍ନତି ପାଇଁ କୌଣସି ଅଣଦେଖା କରୁଥିବା ବେଳେ ଏଠି ପର୍ଯ୍ୟଟକ ହଇରାଣର ଶିକାର ହେଉଛନ୍ତି। ତେବେ କ'ଣ ରାଜ୍ୟ ସରକାର ଏହି ଗୁଲିମି ପ୍ରତି ଦୃଷ୍ଟି ଦେବେ, ତାହା ଏବେ ଦେଖିବାର ବାକି ଅଛି।
ମୁଇଁ ଆରେ ଆଇବି କି? କାଟିଦେବି।
ହଁ, ଆପଣ ପରିଚୟ?
ମୁଁ ବିଜୟ କୁମାର ଡାକୁଆ, ଫ୍ରମ୍ ରାଜଡ଼ା, ବସାମୁଣ୍ଡା ବ୍ଲକ, ରାଜଡ଼ା ପଞ୍ଚାୟତ, ନବରଙ୍ଗପୁର।
ଆପଣ କ'ଣ ଭାବୁଛନ୍ତି, ଗୁଲିମି ଯେଉଁ ଅବହେଳିତ ଅବସ୍ଥାରେ ଦେଖିବାକୁ ମିଳୁଛି, କ'ଣ କଲେ ଉନ୍ନତି ହେବ ଆପଣ ଭାବୁଛନ୍ତି?
ଏଠି ସରକାରର ମଧ୍ୟ କିଛି ଧ୍ୟାନ ଆସିବା ଦରକାର ଆଜ୍ଞା।
କେଉଁ ଟାଇପ୍ର?
କେଉଁ ଟାଇପ୍ର ତାର ଯିବା ଆସିବା ପରିବହନ ବ୍ୟବସ୍ଥା ହେବାର ଅଛି। ଆଉ ଏଇଠି ଯେଉଁ ପ୍ରକାର ଇଏ ଜାଗା ଅଛି, ସେ ଜାଗା ଉପରେ କିଛି କିଛି ମଧ୍ୟ ସରକାର ଯଦି ଚାହିଁବେ ବୋଲେ କିଛି କିଛି ଇଏ କରବାର ଅଛି, ମାନେ ଯେଉଁଦ୍ୱାରା କି ତା ଷ୍ଟେପ୍ ଫେପ୍ ତିଆରି କରବାର ଅଛି। ଏଠି ଯଦି ସରକାର ଯଦି ଚାହିଁବ ବୋଲେ ଏଠି ଭଲ ଭଲ ଗାର୍ଡ଼େନ୍ ମଧ୍ୟ ହେଇପାରିବ, ଲୋକଙ୍କୁ ଆଟ୍ରାକ୍ଟିଭ କରିହେବ, ଯେଉଁଦ୍ୱାରା ଆମର ଏଠି ମଧ୍ୟ କିଛି ଇମ୍ପ୍ରୁଭ୍ ହେବ। ତେଣୁକରି ଆମର ଏଠି ମାନେ ଆନ୍ଧ୍ରା ଯଦି ହେଇଥାନ୍ତା ଆଜ୍ଞା, ଏଇଟା ଆନ୍ଧ୍ରା ଯଦି ହେଇଥାନ୍ତା, ଏଇଟା ସୁନା ହେଇଥାନ୍ତା, ଏଇଠି ଲକ୍ଷ ଲକ୍ଷ ଟଙ୍କା ଇନକମ୍ ନେଇକି ରାଜ୍ୟକୁ ହେଇଥାନ୍ତା। କିନ୍ତୁ ଆନ୍ଧ୍ରପ୍ରଦେଶ ନାହିଁ, ଆମର ଓଡ଼ିଶା ବୋଲି ଦୁଃଖର ବିଷୟ। ଏତେ ବହୁତ ବଢ଼ିଆ ସିନିୟର ଥାଇକିରି ମଧ୍ୟ ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ମନା ନାହିଁ, କିନ୍ତୁ ଆ ଦ୍ୱାରା ଗଭର୍ଣ୍ଣମେଣ୍ଟକୁ କିଛି ପ୍ରଫିଟ୍ ହେଉନାହିଁ।
ଆପଣ କ'ଣ କଲେ ଉନ୍ନତି ହେବ ଏଠି ଭାବୁଛନ୍ତି?
ଏଠି ତାର ପ୍ଲେସ୍ ବନାଇବ, ଗାର୍ଡ଼େନ୍ କରିହେବ, ଆଉ ଲୋକମାନଙ୍କର ଚଢ଼ା ଯେଉଁ ଚଢ଼ିବାରେ ଓହ୍ଲିବାରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ତାର ପାଇଁ ସିଡ଼ି କରିହେବ, ତେବେ ଯାଇକି ଡେଭଲପ୍ ହେବ।
ପରିଚୟ?
ମୋ ନାଁ ସଦାନନ୍ଦ କୁମାର, ହରଣାଣ୍ଡି ଘର।
ସାର୍, ଏଠି ଗୁଲିମି ଯେଉଁ ହେଲା, କେମିତି ଏଇଟା ହେଲା ଗୁଲିମି ଏଠି?
ଆମେ ଛୋଟ ଛୋଟ ଥିଲା ବେଳକୁ ଏଠି ଆମେ ଶଗଡ଼ ଆଣୁଥିଲୁ କାଠ ପାଇଁ ଶଗଡ଼। ଏଠୁ ପିତବା ସାଆନ୍ତ ବୋଲି କନ୍ଦ ଗୋଟେ ଥିଲା। ସେ କନ୍ଦ ଏଠି ପୂଜାପାତି କରିବାର। ସେ ଭିତରେ ପୁରା ପାହାଡ଼ ଭଳିଆ ଅଛି। ସେ ଭିତରେ ସେ ଯିବାର, ଯାଇ ପଦାକୁ ବାହାରିବାର, ଭାରି ପୂଜା କରିବାର।
ସାର୍, ପାହାଡ଼ ଭିତରେ କିଏ ମହାପୁରୁ ଥିଲେ?
ପାହାଡ଼ ବି ଛୋଟିଆ ଛୋଟିଆ ଏଠି ପଥର ଯାକ ତ। ଆଉ ସେ ପୁରା ଭିତରେ ପାଣି ଭିତରେ ଗୋଟେ ପାହାଡ଼ ଭଳିଆ ଅଛି। ସେ ଭିତରେ ସେ ଲହିଁ ଲହିଁ ଯିବାର, ଯାଇକି ସେ ଯାଇକି ମହାପ୍ରଭୁ ପୂଜା କରି ଆଇବାର। ତାପରେ ଲୋକମାନେ ଆଇବାର, ଏଇ ଚୋର ଫୋର କରିବା ଗୁଣାକର ତାନ୍ତ୍ରିକ ମାନେ, ସେମାନେ ଆସିକିରି ସେ ଉପରେ ପଥର ଉପରୁ ତଳେ ଘୁଷୁରି ନହେଲେ ହଂସ ଗୋଟେ ସେଠି ପୂଜା କଲେ, ସେ ଉପରେ କ'ଣ ପଥର ଲସା ଭଳି ବାହାରୁଥିଲା ଗୋଟେ ଅଠା ଭଳିଆ, ତାକୁ ନେଇକି ସେ ଲୋକମାନେ ଦେବାର, ସେମାନେ ଖାଇବାର। ଏଇଟା ଆମେ ଜାଣିଛୁ। ଆଉ ଏରିଆରେ ମୋର ସବୁ ଚିହ୍ନା ପରିଚୟ, କାହିଁକି କଣ୍ଟ୍ରାକ୍ଟିଂ କାମ କରୁଥିଲି, ତାପରେ ଟ୍ରାକ୍ଟର ଫ୍ରାକ୍ଟର ଚଲାଉଛି ସବୁବେଳେ। ଏରିଆରେ ମୋର ବେଶୀ କିଛି ଯାହା ଆସ। ସେ ଭିତରେ ଗୋଟେ ଲିଙ୍ଗ ଥିଲା। ଯାଇକି ଭିତରେ ମୁଇଁ 2, 4, 5 ବର୍ଷ ଯାଇନି।